ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଚଳିତ ବର୍ଷ ଦଶମରେ ପାସ୍ ହାର ରହିଛି 93.12%। ଦ୍ୱାଦଶ ଶ୍ରେଣୀର ପାସ୍ ହାର ରହିଛି 87.33%। ଦ୍ୱାଦଶରେ ପୁଅଙ୍କ ଅପେକ୍ଷା ଝିଅଙ୍କର ପାସ୍ ହାର 6% ଅଧିକ ରହିଛି। ଝିଅଙ୍କ ପାସ୍ ହାର 90.68% ଥିବାବେଳେ ପୁଅଙ୍କ ପାସ୍ ହାର ରହିଛି 84.67%। 99.91% ପାସ୍ ହାର ସହ ଟପ୍ରେ ତିରୁବନନ୍ତପୁରମ୍ ରିଜିଅନ୍। ଚଳିତ ବର୍ଷ ମୋଟ ପାସ୍ ହାର ରହିଛି 87.33%। results.cbse.nic.in ଓ www.cbseresults.nic.inରେ ଛାତ୍ରଛାତ୍ରୀ ରିଜଲ୍ଟ ଦେଖିପାରୁଛନ୍ତି। ଚଳିତ ବର୍ଷ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଇଥିଲେ ପ୍ରାୟ 17 ଲକ୍ଷ ଛାତ୍ରଛାତ୍ରୀ। ଗତ ଫେବୃଆରୀ 14 ତାରିଖରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଦ୍ୱାଦଶ ପରୀକ୍ଷା ହୋଇଥିଲା।
କ୍ଲାସ୍ 12ରେ 95.4% ଅଛି। ଯେତିକି ଏକ୍ସପେକ୍ଟ କରିଥିଲି, 95 ଏବଭ୍ ଏକ୍ସପେକ୍ଟ କରିଥିଲି। ଠିକ୍ ଅଛି, ଆଉ ଟିକେ ହେଇପାରିଥାନ୍ତା, କିନ୍ତୁ ଠିକ୍ ଅଛି। ତା ପାଇଁ ପରିଶ୍ରମ ତ ବହୁତ ପଡ଼ିଛି। ମୋର ବାବା, ମାମା ଆଉ ସବୁ ଟିଚର୍ସମାନଙ୍କ ପାଇଁ ଏତେ ଭଲ ରେଜଲ୍ଟ ଆସିଲା।
ଆଜ୍ଞା, 96 ପ୍ଲସ୍ ତ ଆଶା ଥିଲା, ସେ ଟିକେ କମିଗଲା, ଆଉ ଏ ଖୁସି ଅଛି। ଜେଇଇ ମେନ୍ସ କ୍ଲିୟର ହେଇସାରିଲାଣି। ମୁଁ ଇଚ୍ଛା ଅଛି ଜେଇଇ ଆଡ଼ଭାନ୍ସ କ୍ଲିୟର କରିନା ଆଇଆଇଟିରେ ପଢ଼ିବି। ଆଜ୍ଞା, ଗାର୍ଡ଼ିଆନ୍ ଆଉ ଟିଚର୍ ମାନେ କନଷ୍ଟାଣ୍ଟ ମୋଟିଭେସନ୍, ସେଇ ଯୋଗୁଁ ଏ ରେଜଲ୍ଟ ସମ୍ଭବ। ମୋ ଫ୍ରେଣ୍ଡସ୍ ମାନେ ବହୁତ ସପୋର୍ଟ କରିଛନ୍ତି। ଟିଚର୍ ମାନଙ୍କ କନଷ୍ଟାଣ୍ଟ ଗାଇଡ଼ାନ୍ସ ଆଉ ଟିଚିଂ ଯୋଗୁଁ ଏମିତି ସମ୍ଭବ ହେଇଛି।
NKDAV ରାଉରକେଲାରେ ପଢ଼େ ଆଉ ମୋର ଏଥର କ୍ଲାସ୍ 12ରେ 94.4% ଆସିଛି। ଆଉ ଏଥିରେ ମୋତେ ମୋ ଟ୍ୟୁସନ୍ ବାଲା, ମୁଁ ପରୀକ୍ଷିତ ଟ୍ୟୁସନ୍ରେ ପଢ଼ୁଥିଲି, ସେମାନେ ଆଉ ମୋ ସ୍କୁଲ ବାଲା ଆଉ ମୋ ମମି ବାପା ଆଉ ମୋ ସାଙ୍ଗମାନେ ମୋତେ ବହୁତ ହେଲ୍ପ କରିଥିଲେ।